ହ୍ଵାଟ୍ସଆପ୍ ୟୁଜର୍ସଙ୍କ ପାଇଁ ଡିଭାଇସ୍ ଲିଙ୍କିଂ ପ୍ରୋସେସକୁ ସହଜ କରିଦେଇଛି କମ୍ପାନୀ। ହ୍ଵାଟ୍ସଆପ୍ ଘୋଷଣା କରିଛି ଯେ ଖାସ୍ କରି କମ୍ପାନୀ ୱିଣ୍ଡୋଜ୍ ୟୁଜର୍ସଙ୍କ ପାଇଁ ଏକ ଡିଭାଇସ୍ ବନାଇଥିବା ନୂଆ ଆପ୍କୁ ଲଞ୍ଚ କରିଛି। ୱିଣ୍ଡୋଜ୍ ଡେସ୍କଟପ୍ଙ୍କ ପାଇଁ ନୂଆ ହ୍ଵାଟ୍ସଆପ୍ ଆପ୍ ମାଇଲେଜ୍ ଆପ୍ ସହ ସମାନ ଏବଂ କୁହାଯାଉଛି ଯେ ଏହା ଅନେକ ଉପକରଣରେ ଆପ୍ର ଉପଯୋଗ କରିବା ପାଇଁ ସ୍ପିଡ୍ ଏବଂ ସିମଲେସ୍ ଏକ୍ସପେରିଏନ୍ସ ପ୍ରଦାନ କରିବ। ହ୍ଵାଟ୍ସଆପ୍ ଘୋଷଣା କରିଛି ଯେ ୟୁଜର ଏବେ ନିଜର ହ୍ଵାଟ୍ସଆପ୍ ଆକାଉଣ୍ଟକୁ ଚାରିଟି ଡିଭାଇସ୍ ପର୍ଯ୍ୟନ୍ତ ଲିଙ୍କ କରିପାରିବେ। ଫୋନ୍ ଅଫଲାଇନ୍ ହେବା ପରେ ମଧ୍ୟ ଚାଟ୍ ସିଙ୍କ ଏବଂ ଏନକ୍ରିପ୍ଟେଡ୍ ରହିବ। ୱିଣ୍ଡୋଜ୍ ଡେସ୍କଟପ୍ରେ ହ୍ୱାଟ୍ସଆପ୍କୁ ଅପଡେଟ୍ କରିବା ପରେ ୟୁଜର୍ସଙ୍କ ପାଖରେ ଠିକ୍ ଡିଭାଇସ୍ ପାଇଁ ଭିଡ଼ିଓ ଏବଂ ଭଏସ୍ କଲିଂ ଅପସନ୍ ଏବଂ ଡିଭାଇସ୍ ଲିଙ୍କିଂ ସହିତ ଅନେକ ସୁବିଧା ରହିବ। ଟ୍ୱିଟରରେ ହ୍ଵାଟ୍ସଆପ୍ ଲେଖିଛି, "କୌଣସି ଚାର୍ଜର ନୁହେଁ, କୌଣସି ସମସ୍ୟା ନୁହେଁ। ଏବେ ଆପଣ ହ୍ୱାଟ୍ସଆପ୍କୁ ଚାରିଟି ଡିଭାଇସ୍ରେ ଲିଙ୍କ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଚାଟ୍ ସିଙ୍କ ଏନକ୍ରିପ୍ଟେଡ୍ ହେଇ ରହିବ।" ଏବେ ପ୍ରଶ୍ନ ଉଠୁଛି ଯେ ହ୍ୱାଟ୍ସଆପ୍କୁ ମଲ୍ଟିପଲ୍ ଡିଭାଇସେଜ୍ରେ କେମିତି ଲିଙ୍କ କରିବେ? ଏହାର ପ୍ରୋସେସ୍ ମଧ୍ୟ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଆପଣ କିଛି ଷ୍ଟେପ୍ସକୁ ଫଲୋ କରି ଏପରି କରିପାରିବେ। ଆପଣ ଫୋନ୍ରେ ହ୍ଵାଟ୍ସଆପ୍ ଖୋଲନ୍ତୁ, ଯାହା ଆପଣଙ୍କ ପ୍ରାଇମେରୀ ଡିଭାଇସ୍, ଯେଉଁଠି ଆପଣ ସବୁବେଳେ ଆପଣଙ୍କ ହ୍ୱାଟ୍ସଆପ୍କୁ ଆକ୍ଟିଭ୍ ରଖିଥାନ୍ତି। ଏହାପରେ ସେଟିଂକୁ ଯାଆନ୍ତୁ ଏବଂ ଲିଙ୍କଡ ଡିଭାଇସେଜ୍ ଅପସନ୍କୁ ବାଛନ୍ତୁ। ଏକ ନୂଆ ଡିଭାଇସ୍ ଲିଙ୍କ ଉପରେ ଟ୍ୟାପ୍ କରନ୍ତୁ ଏବଂ ଅନ୍ ସ୍କ୍ରିନ୍ ନିର୍ଦ୍ଦେଶର ପାଳନ କରନ୍ତୁ। ୱିଣ୍ଡୋଜ୍ ଡେସ୍କଟପ୍ ଭଳି ଅନ୍ୟ ଡିଭାଇସେଜ୍ କନେକ୍ଟ କରିବା ପାଇଁ ୱେବ୍ ବ୍ରାଉଜରରେ ହ୍ଵାଟ୍ସଆପ୍ ୱେବ୍ ପେଜ୍ ଖୋଲନ୍ତୁ। ଆପଣ ଅନ୍ୟ ଡିଭାଇସ୍ରେ ୱେବ୍ ପେଜ୍ରେ QR କୋଡ଼୍କୁ ସ୍କାନ୍ କରନ୍ତୁ। ସିଙ୍କ ହେବାକୁ ଅପେକ୍ଷା କରନ୍ତୁ। ଆପଣଙ୍କ ଚାଟ୍ ଅନ୍ୟ ଡିଭାଇସ୍ରେ ଶୋ କରିବ। ଅଧିକ ଡିଭାଇସେସ୍କୁ ଲିଙ୍କ କରିବା ପାଇଁ ସେହି ସମାନ ପ୍ରକ୍ରିୟାକୁ ଦୋହରାନ୍ତୁ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏଥିରେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ ଚାରିଟି ଡିଭାଇସ୍କୁ ଏକା ସାଥିରେ ଲିଙ୍କ କରିପାରିବେ ଏବଂ ଲିଙ୍କ କରାଯାଇଥିବା ଡିଭାଇସ୍ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରେ ସେତେ ପର୍ଯ୍ୟନ୍ତ ଯୋଡ଼ି ରହିବ, ଯେତେ ପର୍ଯ୍ୟନ୍ତ ଆପଣ ଇଣ୍ଟରନେଟ୍ ସହ କନେକ୍ଟ ଥିବେ। ଆପଣ ହ୍ୱାଟ୍ସଆପ୍ ଆପ୍ରେ ଲଗ୍ଆଉଟ୍ କରି ମଧ୍ୟ ଡିଭାଇସ୍କୁ କେବେ ବି ଅନଲିଙ୍କ କରିପାରିବେ, ଅର୍ଥାତ୍ ଆପଣ ଲଗ୍ଆଉଟ୍ କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।